ଯାହାଙ୍କଠାରୁ ଏ ସମସ୍ତ ଭୂତମାନଙ୍କର ଉତ୍ପତ୍ତି, ଯାହାଙ୍କଠାରେ ଏ ସମସ୍ତ ଭୂତମାନଙ୍କର ସ୍ଥିତି ଏବଂ ପରିଣାମତଃ ଯାହାଙ୍କଠାରେ ଏ ସମସ୍ତ ଭୂତ ପ୍ରଳୟ ପରେ ବିଶ୍ରାମ ନିଅନ୍ତି, ଯେ ମହାନନ୍ଦ ସମୁଦ୍ରର କଣା ମାତ୍ର ବିଷୟାନନ୍ଦ ରୂପେ ବ୍ରହ୍ମାଦି ଦେବଗଣ ମଧ୍ୟରେ ଓ ମନୁଷ୍ୟ ପ୍ରଭୃତି ଜୀବଗଣ ମଧ୍ୟରେ ପ୍ରକାଶିତ ହୁଅନ୍ତି, ଯାହାଙ୍କର ଆନନ୍ଦ କଣା ସମସ୍ତ ଜୀବର ବ୍ରହ୍ମାନନ୍ଦମୟ, ସେହି ସତ୍ୟ ସ୍ୱରୂପ ନିତ୍ୟ ନିରଞ୍ଜନ ଜ୍ଞାନ ସ୍ୱରୂପ ପରମ ବ୍ରହ୍ମ ପରମାତ୍ମା ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମ ଦୀନହୀନ ସୂର୍ଯ୍ୟର ଅନନ୍ତ କୋଟି ପ୍ରଣାମ ଏବଂ ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଏହି ପରମାର୍ଥ ଜ୍ଞାନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଏହି ତୃତୀୟ ଅଧ୍ୟାୟଟି ଅନାସକ୍ତ କର୍ମଯୋଗର ଗୂଢ଼ ରହସ୍ୟ କଥା ଭଗବାନ ଶ୍ରୀକୃଷ୍ଣ ବିସ୍ତାର ଭାବରେ ବର୍ଣ୍ଣନା କରିଅଛନ୍ତି। ଗୀତା ଶାସ୍ତ୍ର ଏହି ତୃତୀୟ ଅଧ୍ୟାୟଟି ସମଗ୍ର ଗୀତାର ସୂତ୍ର ସ୍ୱରୂପ କହିଲେ ଚଳେ। ଅର୍ଜୁନଙ୍କ ମନରେ ଜ୍ଞାନର ଶ୍ରେଷ୍ଠତା ଓ କର୍ମର ନ୍ୟୁନତା ଜଣାପଡ଼ିବାରୁ ପୁଣି ଅର୍ଜୁନ ପ୍ରଶ୍ନ କଲେ, ହେ ପ୍ରଭୁ, ଯଦି କର୍ମଠାରୁ ଜ୍ଞାନ ଶ୍ରେଷ୍ଠ, ତାହେଲେ ମୋତେ ଆପଣ କାହିଁକି ଯୁଦ୍ଧ ପରି ଏ ଘୋର ଭୟଙ୍କର କର୍ମରେ ପ୍ରବୃତ୍ତି କରାଉଅଛନ୍ତି? ମୋର ଏଥିରେ ସନ୍ଦେହ ଜାତ ହେଉଛି। ଆପଣ ଦୟାପୂର୍ବକ ସଦ୍ଜ୍ଞାନ ଦେଇ କୁହନ୍ତୁ, ବାସ୍ତବରେ କେଉଁଟି ଶ୍ରେଷ୍ଠ ଓ କେଉଁଟି ଶୁଭ, ମୁଁ ତାହା କରିବି। ଅର୍ଜୁନଙ୍କର ଏଭଳି ପ୍ରଶ୍ନରେ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ସଂସାରରେ ଦୁଇ ପ୍ରକାର ନିଷ୍ଠା ଅଛି। ଗୋଟିଏ ହେଲା ଜ୍ଞାନ ମାର୍ଗ, ଯେଉଁ ମାର୍ଗ ଅବଲମ୍ବନ କରି ଜ୍ଞାନୀ ପୁରୁଷମାନେ ଯୋଗ ସାଧନା କରି ସିଦ୍ଧିଲାଭ କରିଥାନ୍ତି। ଅନ୍ୟଟି ହେଲା କର୍ମ ମାର୍ଗ, ଯେଉଁ ମାର୍ଗରେ କର୍ମୀ ବ୍ୟକ୍ତିମାନେ କର୍ମ କରି କର୍ମ ଦ୍ୱାରା ସିଦ୍ଧିପ୍ରାପ୍ତ ହୋଇଥାନ୍ତି। କର୍ମ ନ କରି କେହି ଯୋଗୀ ହୋଇପାରନ୍ତି ନାହିଁ। ଯେଉଁମାନେ କର୍ମ ତ୍ୟାଗ କରି ଯୋଗ ସାଧନା କରନ୍ତି, ସେମାନେ କେବେ ହେଲେ ଯୋଗ ସାଧନାରେ ସିଦ୍ଧି ପାଆନ୍ତି ନାହିଁ। କାରଣ କର୍ମ ନ କରି କେହି ହେଲେ ସଂସାରରେ ଦେହ ଧାରଣ କରି ରହିପାରନ୍ତି ନାହିଁ। ପ୍ରକୃତିର ଗୁଣରେ ବାନ୍ଧି ହୋଇ ମନୁଷ୍ୟ କର୍ମ କରିବାକୁ ବାଧ୍ୟ ହୋଇଥାଏ। ଏଣୁ ଜ୍ଞାନ ବଳରେ ଇନ୍ଦ୍ରିୟ ଗୁଡ଼ିକ ସଂଯତ କରି ରଖି ସମସ୍ତ କର୍ମ ଅନାସକ୍ତ ଭାବରେ ସମ୍ପାଦନ କରି ଯେଉଁ କର୍ମଫଳକୁ ଭୋଗ କରିବାକୁ ହୁଏ, ତାହା ହିଁ ଶ୍ରେଷ୍ଠ କର୍ମ। ଯେଉଁ କର୍ମ ଦ୍ୱାରା ଭଗବତ ପ୍ରାପ୍ତି ହେବ, ସେପରି କର୍ମ କର। ହୃଦୟରେ କୌଣସି କାମନା ନ ରଖି କର୍ମ କର। ଭଗବାନ କହିଲେ, ହେ ଅର୍ଜୁନ, କର୍ମର ଦୁଇଟି ମାର୍ଗ ଅଛି। ଗୋଟିଏ ଆରୋହଣ ମାର୍ଗ, ଅନ୍ୟଟି ଅବରୋହଣ। ଆରୋହଣ ମାର୍ଗଟି ହେଲା ଅନ୍ନ ବିନୁ ଜୀବ ବଞ୍ଚି ରହିପାରିବ ନାହିଁ, ତେଣୁ ଜୀବର ସୃଷ୍ଟି ଅନ୍ନରୁ। ଏହି ଅନ୍ନର ସୃଷ୍ଟି ବର୍ଷାରୁ ହୋଇଥାଏ ଏବଂ ବର୍ଷାର ସୃଷ୍ଟି ଯଜ୍ଞରୁ ଏବଂ ଏହି ଯଜ୍ଞର ସୃଷ୍ଟି କର୍ମରୁ, କର୍ମର ସୃଷ୍ଟି ବେଦରୁ, ସେହି ବେଦର ସୃଷ୍ଟି ବ୍ରହ୍ମରୁ, ଆଉ ସେହି ସର୍ବବ୍ୟାପକ ପରମବ୍ରହ୍ମ ନିତ୍ୟ ଶାଶ୍ୱତ ଭାବେ ଯଜ୍ଞରେ ହିଁ ପ୍ରତିଷ୍ଠିତ ହୋଇଥାନ୍ତି। ଏଣୁ ଆମ ଜୀବନ କର୍ମରେ ଯଜ୍ଞମୟ ହେବା ଆବଶ୍ୟକ, ବା ଆମ ଜୀବନରେ ଯାହା କର୍ତ୍ତବ୍ୟ କରୁଛେ ତାହା ଯଜ୍ଞମୟ ହେଲେ ଭଗବତ ପ୍ରାପ୍ତି ହେବ। ଏହି କର୍ମଚକ୍ରକୁ ଭୁଲି ଯେଉଁ ବ୍ୟକ୍ତି ଅନ୍ୟ ମାର୍ଗରେ ଇନ୍ଦ୍ରିୟ ବଶରେ ରହି ଭୋଗ କାମନାରେ କର୍ମ କରନ୍ତି, ସେମାନେ ପାପାତ୍ମା ଭାବେ ଇହକାଳ ପରକାଳ ଉଭୟ ଲୋକ ନଷ୍ଟ କରିଥାନ୍ତି। ଯେଉଁମାନେ ଅନାସକ୍ତ ଭାବରେ ଇନ୍ଦ୍ରିୟ ଭୋଗକୁ ପରିତ୍ୟାଗ ପୂର୍ବକ କର୍ମ କରନ୍ତି, ସେମାନଙ୍କର କୌଣସି କର୍ମରେ ପାପ ବା ପୁଣ୍ୟ ରହେ ନାହିଁ କିମ୍ବା କର୍ମର ବନ୍ଧନରେ ସେମାନେ ପଡ଼ନ୍ତି ନାହିଁ। ଭଗବାନ ପୁଣି କହିଲେ, ହେ ଅର୍ଜୁନ, ଅଜ୍ଞାନୀମାନେ ନିଜ ନିଜର ସ୍ୱାର୍ଥ ପାଇଁ କର୍ମମାନ କରିଥାନ୍ତି। ପ୍ରତ୍ୟେକ କର୍ମ ମନୁଷ୍ୟ କରେ ସତ, କିନ୍ତୁ ପ୍ରକୃତିର ଗୁଣରେ କରିଥାଏ। ଏବଂ ମୂଢ଼ ବ୍ୟକ୍ତିମାନେ ମୁଁ ନିଜେ କରୁଅଛି ଭାବି ନିଜକୁ କର୍ତ୍ତା ବୋଲାଉଥାନ୍ତି। ତେଣୁ ହେ ପାର୍ଥ, ତୁମେ ସକଳ କର୍ମଗୁଡ଼ିକ ମୋଠାରେ ସମର୍ପଣ କର, ମୋର ଉପଦେଶ ପ୍ରକାରେ କର୍ମ କର ଏବଂ କର୍ମର ଫଳରେ ଆସକ୍ତି ହୁଅ ନାହିଁ। ଯାହା କରୁଛ ସେ ସକଳ କର୍ମ ମୋ ପାଇଁ କରୁଛ, ଏହି ଭାବନାରେ ଚିତ୍ତରୁ ମାୟା, ମୋହ, ଶୋକ, ଭୟ ଏ ସମସ୍ତ ତ୍ୟାଗ କରି କର୍ମ କର ଆଉ ଯୁଦ୍ଧରେ ପ୍ରବୃତ୍ତ ହୁଅ। ଯେଉଁ ଲୋକମାନେ ଶ୍ରଦ୍ଧାର ସହିତ ସନ୍ତୋଷ ମନରେ ମୋ ଆଜ୍ଞା ପାଳନ କରି କର୍ମ ଆଚରଣ କରିଥାନ୍ତି, ସେ କର୍ମ କରି କରି ତରିଯାଆନ୍ତି। ଏବଂ ତୁମ୍ଭର କର୍ତ୍ତବ୍ୟ ଧର୍ମ ଅନ୍ୟ ବ୍ୟକ୍ତି ନିକଟରେ ନୀଚ ହୋଇପାରେ, କିନ୍ତୁ ତୁମେ ତାହା ପାଳନ କରିବା ଉତ୍କୃଷ୍ଟ ପନ୍ଥା। କାହିଁକି ନା ଶ୍ରେୟାନ୍ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନିଷ୍ଠିତାତ୍ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ସ୍ୱଧର୍ମ ପାଳନରେ ମରଣ ମଧ୍ୟ ଉତ୍ତମ ଅଟେ, କିନ୍ତୁ ପରଧର୍ମ ଭୟଙ୍କର। ସ୍ୱଧର୍ମ ଯଦିଓ କଠିନ, ତଥାପି ତାହାକୁ ପାଳନ କରିବା ଉଚିତ। ଅନ୍ୟ କର୍ମର ଆଚରଣ ଯେତେ ଭଲ ହେଉନା କାହିଁକି, ତାହା ନିଜ ପକ୍ଷେ ଭୟଙ୍କର ହୋଇଥାଏ। ଏହି ସମସ୍ତ କଥା ଶୁଣି ସାରିଲା ପରେ ଅର୍ଜୁନ ପୁଣି ପ୍ରଶ୍ନ କଲେ, ହେ ପ୍ରଭୁ, ମନୁଷ୍ୟ ତା ଇଚ୍ଛା ନହେଲେ ବା ଇଚ୍ଛା ନକରି ମଧ୍ୟ ପାପ କର୍ମ କରିଥାଏ, ତାହା ସେ କିପରି କରେ ଓ କାହିଁକି କରେ ଏବଂ ତାକୁ କିଏ ପ୍ରବର୍ତ୍ତାଏ ବା କିଏ ପ୍ରେରଣା ଦିଏ? ଅର୍ଜୁନଙ୍କର ଏତାଦୃଶ ପ୍ରଶ୍ନରେ ଭଗବାନ କହିଲେ, ହେ କୃଷ୍ଣ, ହେ ଅର୍ଜୁନ, ଏହି ସଂସାର ମଧ୍ୟରେ ସତ୍ୱ, ରଜ, ତମ ଏହି ତିନି ପ୍ରକାରର ଗୁଣ ପୂର୍ଣ୍ଣ ଭାବରେ ସର୍ବତ୍ର ରହିଅଛି। ରଜଗୁଣରୁ କାମକ୍ରୋଧ ଉତ୍ପନ୍ନ ହୋଇଥାଏ। ଏଗୁଡ଼ିକ ପାପକର୍ମ କରିବା ପାଇଁ ଇନ୍ଦ୍ରିୟଗୁଡ଼ିକୁ ପ୍ରବର୍ତ୍ତନା ଦିଅନ୍ତି। ଯେପରି ଅଗ୍ନିର ତେଜକୁ ଧୂମ ଆବୃତ କରି ରଖିଥାଏ ଓ ଦର୍ପଣର ତେଜକୁ ଧୂଳିମଳି ଘୋଡ଼ାଇ ରଖିଥାଏ, ତଥା ଠିକ୍ ସେହିପରି ଗର୍ଭସ୍ଥ ଭ୍ରୂଣକୁ ଜରାୟୁ ଆବୃତ କରି ରଖିଥାଏ, ସେହିପରି ମାନବର ଜ୍ଞାନକୁ ତାର କାମନା ଢାଙ୍କି କରି ରଖିଥାଏ। ଏହି କାମନା ଅଗ୍ନି ସ୍ୱରୂପ ଅଜ୍ଞାନୀ ବ୍ୟକ୍ତିଙ୍କ ମନକୁ ଦଗ୍ଧ କରୁଥାଏ। ଅସଂଯତ ଇନ୍ଦ୍ରିୟଗୁଡ଼ିକ ମନୁଷ୍ୟର ପରମ ଶତ୍ରୁ। ଇନ୍ଦ୍ରିୟଗୁଡ଼ିକ ମନ ଓ ବୁଦ୍ଧିର ସଂଯୋଗରେ କାମନାର ଆଶ୍ରୟରେ ପରିଚାଳିତ ହୋଇଥାନ୍ତି ଏବଂ ସୁବିଧା ପାଇଲେ ଏ ଇନ୍ଦ୍ରିୟ ମନୁଷ୍ୟର ଗୁଣରୁ ଜାତ ହୋଇଥିବା ଶତ୍ରୁମାନେ ମନ ଓ ବୁଦ୍ଧିକୁ ଟାଣି ନେଇ ଅଜ୍ଞାନୀମାନଙ୍କ ଜ୍ଞାନକୁ ମୋହ କରି ଘୋଡ଼ାଇ ଦିଅନ୍ତି। ତେଣୁ ହେ ଅର୍ଜୁନ, ତୁମେ ତୁମର ବିଶୁଦ୍ଧ ଜ୍ଞାନ ଓ ମନକୁ ଆୟତ୍ତ କରି ଶରୀରର ଶତ୍ରୁ ରୂପକ କାମନାକୁ ପ୍ରଥମେ ଧ୍ୱଂସ କର। ଯେହେତୁ ଶରୀର ମଧ୍ୟରେ ଇନ୍ଦ୍ରିୟ ଗୁଡ଼ିକ ଶ୍ରେଷ୍ଠ ଅଟନ୍ତି ଏବଂ ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ ଶ୍ରେଷ୍ଠ ଅଟେ, କାରଣ ମନ ପ୍ରେରଣା ଦିଏ, ଆଉ ମନ ଅପେକ୍ଷା ଅଧିକ ବୁଦ୍ଧି ଅଟେ ବା ବୁଦ୍ଧି ଶ୍ରେଷ୍ଠ ଅଟେ, ତାହା ଜାଣି ତୁମେ ଶୁଦ୍ଧ ବୁଦ୍ଧି ବଳରେ ମନକୁ ସୀମିତ ଅର୍ଥାତ୍ ସ୍ଥିର ରଖ। କାମନାକୁ ବଦ୍ଧ କର ବା କାମନାକୁ ବିନାଶ କର, କାରଣ କାମନା ମାନବର ପରମ ଶତ୍ରୁ ଅଟେ। ହେଲେ ବନ୍ଧୁଗଣ, ତୃତୀୟ ଅଧ୍ୟାୟ କର୍ମଯୋଗର ସାର କଥା ହେଲା ଶାସ୍ତ୍ରୋକ୍ତ ରୀତିରେ, ଅର୍ଥାତ୍ ଶାସ୍ତ୍ର ଯାହା ନିର୍ଦ୍ଦେଶ କରିଅଛି, ଶାସ୍ତ୍ର ନିର୍ଦ୍ଦେଶରେ ସାଂସାରିକ କର୍ମ ବା ବିହିତ କର୍ମ କଲେ ଚିତ୍ତ ଶୁଦ୍ଧି ହୁଏ। କିନ୍ତୁ କେବଳ ଯେ ଚିତ୍ତ ଶୁଦ୍ଧି ପାଇଁ କର୍ମ କରିବା ତାହା ନୁହଁ, ଜଗତର ପ୍ରତ୍ୟେକ ବ୍ୟବହାର ଏବଂ ଜଗତର ଚଳନ୍ତ ରଖିବା ପାଇଁ ମଧ୍ୟ କର୍ମ କରିବାର ଆବଶ୍ୟକତା ଅଛି। ଏହିପରି କାମ୍ୟ କର୍ମ ବା କାମନାଯୁକ୍ତ କର୍ମ ଓ କାମନା ତ୍ୟାଗପୂର୍ବକ କର୍ମ ପରସ୍ପର ବିରୋଧ ହେଲେ ସୁଦ୍ଧା ନିଷ୍କାମ କର୍ମ ଶ୍ରେଷ୍ଠ ଅଟେ। କାରଣ ନିଷ୍କାମ ବୁଦ୍ଧିରେ ଲୋକ ସଂଗ୍ରହ ପାଇଁ ବା ଲୋକ ଶିକ୍ଷା ପାଇଁ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଭିତରେ ମୃତ୍ୟୁ ପର୍ଯ୍ୟନ୍ତ କର୍ମ କରିବା ଆବଶ୍ୟକ। କହିବାର ତାତ୍ପର୍ଯ୍ୟ ହେଲା, ଆମ ଭାରତବର୍ଷ ଆର୍ଯ୍ୟାବର୍ତ୍ତରେ ଯେଉଁ ବର୍ଣ୍ଣାଶ୍ରମର ବ୍ୟବସ୍ଥା ଅଛି, ଏବେ କିନ୍ତୁ ଲୋପ ପାଇଲେଣି। ଯାହା ଆର୍ଯ୍ୟ ସମାଜରେ ଥିଲା, ସେଇ ବର୍ଣ୍ଣ ଆଶ୍ରମରେ ରହି ଯେଉଁ ବ୍ୟକ୍ତି ସ୍ୱଧର୍ମ ଆଚରଣ କରିଥାଏ, ସେ ଏହାଦ୍ୱାରା ନିଶ୍ଚୟ ପରମାତ୍ମା ପ୍ରାପ୍ତ ହେବ। ଏହା ହିଁ କର୍ମର ରହସ୍ୟ ବା କର୍ମଯୋଗର ମୂଳ କଥା। ତେଣୁ ବନ୍ଧୁଗଣ, ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗ କଥା ଶୁଣିଲେ। ଏହାପରେ ମୁଁ ପରବର୍ତ୍ତୀ ଭିଡ଼ିଓ ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗର କଥାବସ୍ତୁ ନେଇ ମୁଁ ସୂର୍ଯ୍ୟ ଆପଣଙ୍କ ନିକଟକୁ ପୁଣି ଥରେ ଆସିବି ଏହି ପରମାର୍ଥ ଜ୍ଞାନ ଚ୍ୟାନେଲରେ। ଆଜି ପାଇଁ ବିଦାୟ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ।